ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆପଣମାନକେ ସବକେ ମୋର୍ ଦିଲ ସେ welcome. ଆଜି ଆପଣମାନଙ୍କ ଲାଗି ବହୁତ ସୁନ୍ଦର ଭିଡ଼ିଓଟେ ନେଇକରି ଆସିଛୁ, ଯେନ୍ଟାକି ବାହୁଡ଼ା ଯାତ୍ରା। ସମସ୍ତଙ୍କେ ବାହୁଡ଼ା ଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆମେ ଆଜି ଯାଉଛୁ ତୁମରା, ଯେନ୍ଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟ ନ ଅଛେ, ସେ ଜାଗା ଆମେ ଯାଉଛୁ। ମୁଇଁ ଆର୍ ମୋର୍ ସାଙ୍ଗେ ଯାଉଛନ୍ତି ମୋର୍ ଭାଇ ତେଜ। ହାଇ କରିଦେ ଭାଇ।
ହାଏ।
ଆମେ ଦୁଇ ଜଣ ଯାଉଛୁ। ଆଉ ଆମର ଗାଁରୁ ମିନିମମ୍ ବି 40-50 କିଲୋମିଟର ହେବା, ଯେନ୍ଟାକି ତୁମରା। ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ ସେନେ ରଥଯାତ୍ରା ଦେଖି, ଯେନ୍ଟାକି ସେଟା ଭଲ୍ ଜାଗା ବୋଲି କହେସନ୍, ସେଥିର୍ଲାଗି ଆମେ ଯାଉଛୁ। ଆରୁ ଭିଡ଼ିଓରେ ଆପଣମାନେ ଲାଷ୍ଟ ତକ୍ ଯୋଡ଼ି ରୁହନ୍। ଯଦି ପସନ୍ଦ ଆସିଲା ଭିଡ଼ିଓ ବୋଲେ ଲାଇକ୍ କରବେ। ଆଉ ଆପଣମାନେ ଯଦି ନୂଆ କରି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସିଛ ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଧନ୍ୟବାଦ। ଚାଲ, ଆମେ ଯାଉଛୁ ଏବେ ତୁମରା। ଆଗେ କାଣା କାଣା ଅଛେ ସବୁ ଦେଖୁଛୁ।
ବର୍ତ୍ତମାନ ଆମେ ଆମର୍ ଗାଁରୁ ବାହାରିଲୁ। ଏବେ ଆମେ ଏଇଟା ଅଗଡ଼ାଭଟାରେ ଅଛୁ, ଅଗଡ଼ାଭଟା ଆଗେ। ଆଉ ଦେନ୍ ଆଗକେ ଅଛେ ଦର୍ଲିପଡ଼ା, ଧିଙ୍ଗିଆମୁଣ୍ଡା। ଏହି ଆମେ ଦର୍ଲିପଡ଼ା ଧିଙ୍ଗିଆମୁଣ୍ଡା ଯିବା ରାସ୍ତାରେ ଆମର୍ ଗାଁରୁ ମାଟି ରାସ୍ତା 6 କିଲୋମିଟର ଅଛି। 6 କିଲୋମିଟର ସରିଲା ପରେ ଆମକେ ମେନ୍ ରୋଡ଼ ମିଲ୍ବା। ଆଉ ବର୍ତ୍ତମାନ ମାନେ ଏକ ଘଣ୍ଟା ଆଗରୁ ଇନ ବର୍ଷା ହେଇଥିଲା, ସେଥିର୍ଲାଗି ଟିକେ ମାଟି ବହୁତ ଓଦା ଅଛି, ଉରୁମ ମାଟି ଏ, ସେଥିର୍ଲାଗି ଟିକେ ଭଲ୍ ନାଇଁ ତ ଖଲିଆ ମାଟିକେ ଅଲଗା କିଛି ମାଟି ତାହେଲେ ପ୍ରୋବ୍ଲେମ୍ ହେତା ଗାଡ଼ି ନେବା କାଜେ। ଆଉ ବର୍ତ୍ତମାନ ଆମେ ମେନ୍ ରୋଡ଼ ପାଖାପାଖି ପହଞ୍ଚି ଗଲୁ ନା, ଦେଖିପାରୁଥିବ ଆଗେ ଅଛି। ଆଉ ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ୍ ଯୋଡ଼ି ରୁହନ୍। ଆପଣମାନକେ ବହୁତ ସୁନ୍ଦର ଭଲ ଭଲ ଭିଡ଼ିଓ ଆପଣମାନକେ ଦେଖୁଛୁଁ। ଆଉ ରିସେଣ୍ଟଲି ଆମେ ଧିଙ୍ଗିଆମୁଣ୍ଡା ମେନ୍ ରୋଡ଼ ପହଞ୍ଚି ଗଲୁ ନା। ଆଉ ଆଗେ କାଣା କାଣା ଅଛି ସବୁ କିଛି ଦେଖୁଛୁଁ। ଏଇଟା ହଉଛି ଧିଙ୍ଗିଆମୁଣ୍ଡା ବସ୍ତି। ବସ୍ତିରୁ ଏବେ ମାନେ ଏଣ୍ଟ୍ରି କରୁଛୁ ବସ୍ତିକେ। ଦେନ୍ ଆଗକେ ଯିମା ଆମେ ଧିଙ୍ଗି କେନ୍ଦୁମୁଣ୍ଡା। କେନ୍ଦୁମୁଣ୍ଡାରେ ବି ରଥଯାତ୍ରା ପାଳନ କରୁଛନ୍, ସେନେ ଆପଣମାନକେ ଦେଖାମା। ଏଇଟା ଧିଙ୍ଗିଆମୁଣ୍ଡାର ବସ୍ତି। ଇନେ ସବୁ ଲୋକ ଏବେ ରେଡ଼ି ହଉଛନ୍, ଯେନ୍ଟାକି ରଥଯାତ୍ରା ଦେଖି ଯିବାର୍ ଲାଗି, ବାହୁଡ଼ା ଯାତ୍ରା। ଆଉ ସବୁ ଏମିତି ସାଙ୍ଗସାଥି ମାନେ ଏକତା ହେଇକରି ଗଲେ ଟିକେ ମଜା ଲାଗ୍ସି। ଏମିତି ସବୁ ସାଙ୍ଗ ହଉଛନ୍। ଆଉ ଏବେ ଆମେ ପହଞ୍ଚି ଗଲୁ କେନ୍ଦୁମୁଣ୍ଡା। କେନ୍ଦୁମୁଣ୍ଡା ଏଇଟା ବାହୁଡ଼ା ଯାତ୍ରା ଆଜି ଯେ ଏଇନେ ଟିକେ ଆମେ 2 ବାଜିଛେ, ସେଥିର୍ଲାଗି ଟିକେ ଲୋକ ଭିଡ଼ ନେଇନେ। ଦେନ୍ ଆମେ ଏବେ ପେଟ୍ରୋଲ ଟିକେ ପକାମା। ପେଟ୍ରୋଲ ପକେଇ ସାରିଲେ ଆଗେ ଯିମା। ବହୁତ ଦୂର ଯିମୁ, ସେଥିର୍ଲାଗି ଟିକେ ପେଟ୍ରୋଲ ଆଭେଲେବୁଲ୍ ଆମକେ ନିହାତି ଦରକାର ହେ। ସେଥିର୍ଲାଗି ଆମେ ପେଟ୍ରୋଲ କିଛି ପକେଇଛୁଁ। ଆଉ ଦେନ୍ ଆମେ ବାହାରମୁ ଏବେ, ଯେନ୍ଟାକି ଖଲନା ଦେଇକରି ସିନାପାଲି ଦେଇକରି ଆମେ ହାତୀବନ୍ଧା ହେଇକରି ଆମେ ତୁମରା ଯିମୁ। ଆଉ ଏଇଟା ହଉଛି ଖଲନା ବାହୁଡ଼ା ଯାତ୍ରା। ଇନେ ବି ବହୁତ ଲୋକ କମ୍ ହେ। ଆଉ ଏବେ ଆମେ ପହଞ୍ଚିଗଲୁ ଆମେ ସିନାପାଲି କଲେଜ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ କଲେଜ। ଇନୁ +2 ଆଉ +3 ଅଛି, ଯେନ୍ଟାକି ଆର୍ଟ୍ସ, କମର୍ସ, ସାଇନ୍ସ। ଆମେ ଆଗେ ପଳେଇ ଆସିଲୁ କଲେଜ ଆଗଲି, ଯେନ୍ଟାକି ସର୍ଦାପୁର ଘଣ୍ଟିଗୁଡ଼ା। ଆଉ କିଛି ଟାଇମ୍ ପରେ ଆମେ ଆଗକେ ପଳେଇ ଯିମା, ଯେନ୍ଟାକି ଆମେ ଚନଲା ଆଗକେ ପଳେଇ ଆସିଲୁ। ଦେନ୍ ଆମେ
ହାଏ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଗଲୁ, ପାଖାପାଖି ପୁରା ହେଇଗଲୁ ନା, ଆଉ 200 ମିଟର ପାଖାପାଖି ଅଛି, ଯେନ୍ଟାକି ଆମେ ତୁମରା ଆସୁଥିଲୁ, ତୁମରା ହିଁ ପହଞ୍ଚି ଗଲୁ।
ତୁମରା ପାଖାପାଖି।
ବହୁତ ଜଲ୍ଦି ଟିକେ ପହଞ୍ଚି ଗଲୁ ଯେ ଟିକେ ମଜା ବି ନି ଲାଗ୍ବା। ଲୋକମାନେ ଟିକେ ଭିଡ଼ ନି ନେ ଇନୁ ଜଣା ପଡୁଛେ। ଆପଣ ମାନକେ ହେନେ ଗଲେ ଦେଖାମା କେତେ ଲୋକ ଭିଡ଼ ଅଛନ୍। ଆଉ ଏବେ 3 ବାଜି କରି 5 ମିନିଟ୍ ହେଇଛେ, ବହୁତ ତ ନି ହେବାର୍ ତା। ଆମେ 2 ବଜାନୁ ବାହାରି ଗଲୁ ଘରୁ, ଲେଟ୍ ହେଇଯିବା ବେଲରୁ। ଚାଲ, ଭିଡ଼ିଓରେ ଯୋଡ଼ି ରୁହନ୍। ଆଗେ କାଣା କାଣା ଅଛେ, ବହୁତ ଭଲ ଭଲ ଭିଡ଼ିଓ ମିଲବା ଆପଣ ମାନକେ ଦେଖବାକେ। ଭିଡ଼ିଓ ଲାଷ୍ଟ ତକ୍ ଯୋଡ଼ି ରୁହନ୍।
ଏହି ତୁମରାରେ ବହୁତ ଦିନ ହେଲାନେ ଯେନ୍ଟାକି ରଥଯାତ୍ରା, ବାହୁଡ଼ା ଯାତ୍ରା ପାଳନ ହୁଏ। ଭଗବାନର ଏନେ ପୂଜା ହେସି ବହୁତ ଦିନରୁ। ଆଉ ଏନେ ଲୋକମାନେ ବହୁତ ଭିଡ଼ ରହେସନ୍। ଆଜିକା ଆମେ ଫାଷ୍ଟ ମାନେ ବହୁତ ଜଲ୍ଦି ପଳେଇ ଆସିଲୁ, ହେଥିର୍ଲାଗି ଆପଣମାନକେ ଦେଖବାକେ ଟିକେ ନାଇଁ ମିଲବାର୍। କିନ୍ତୁ ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍। ଇନେ ଆଉ ଘଣ୍ଟେ ପରେ ଦେଖିବେ ଯେତେ ଭିଡ଼ ହେବେ ଯେନେ ଆସବାକେ ଏତ୍କି ଅସୁବିଧା ହେବା। ଆଜି ଏବେ ଲୋକ ବହୁତ କମ୍ ଅଛନ୍। ଆପଣମାନକେ ବି ମନ୍ଦିର ବିଷୟରେ ଭିତରେ କେନ୍ କାଣା କାଣା କରସନ୍ ସବୁ କିଛି ଆମେ ମନ୍ଦିର ଭିତରେ ଦେଖୁଛୁଁ।
ବର୍ତ୍ତମାନ ଆପଣ ମାନକେ ଆମେ ମନ୍ଦିରରେ କେନ୍ ଭଗବାନକେ ରଖାଯାଏସି ସେଟା ଦେଖୁଛୁଁ, ଯେନ୍ଟା କି ଭଗବାନ ଶ୍ରୀ ଜଗନ୍ନାଥକେ ରଖସନ୍। ଆଉ ଆଜିକା ହେନ ନାଇଁ ନା, ସେମାନେ ମାଉସୀ ମନ୍ଦିରରେ ଅଛନ୍, ସେଥିର୍ଲାଗି ବହୁତ ଖାଲି ଲାଗୁଛେ। ଦେନ୍ ଆନି ଯାଉଛନ୍, ଚାଲ ଦେଖ।
କେତେ ହେଲା? ଆପଣମାନେ ଭାବନ୍ତୁ, ଏଇ ଭକ୍ତିଟି କେତେ କଷ୍ଟସାଧ୍ୟ, ଆଉ ଭକ୍ତିକୁ ପାଇବା ପାଇଁ ଅନନ୍ତ ଜନ୍ମ ପର୍ଯ୍ୟନ୍ତ ଭକ୍ତକୁ ସାଧନା କରିବା ପାଇଁ ପଡୁଛି। ହେଲେ ଏଇ ଭକ୍ତି କେମିତି ମିଳିଥାଏ? ଆମର ଦୁଇ ପ୍ରକାର ଭକ୍ତି ଅଛି। ଗୋଟିଏ ହେଲା
ଜାଣିବୁ, ତେବେ ଯାଇ ତୋର ପାପରୁ ପ୍ରାୟଶ୍ଚିତ ହେବୁ।
ବର୍ତ୍ତମାନ ଆପଣ ମାନକେ ଅବଢ଼ା ଖାଇବାଟା ଦେଖୁଛନ୍, ଯେନ୍ଟାକି ଅବଢ଼ା ମିଲୁଛେ ଭଗବାନଙ୍କର ପ୍ରସାଦ। ଆଉ ସମସ୍ତେ ନିଜ ନିଜର ଲାଗି ଆନସନ୍, ଖାଉଛନ୍, ଆପଣମାନେ ଦେଖିପାରୁଥିବେ। ଆଉ ଏନେ ବହୁତ ଲୋକ ଭିଡ଼ ରହସନ୍। ଏବେ ଷ୍ଟାର୍ଟ ହେଇଛେ, ସେଥିଲାଗି ଆମେ ଟିକେ ଆଗଲି, ମାନେ ଇନଫର୍ମେସନ୍ ଆମକୁ ମିଳିଲା କି ଜାଗାରେ ମିଲୁଛେ ବୋଲି, ସେଥିର୍ଲାଗି ଆମେ ଟିକେ ଆଗଲି ପଳେଇ ଆସିଲୁ। ଦେନ୍ ଧୀରେ ଧୀରେ ହିଁ ଭିଡ଼ ବି ବଢ଼ିଯିବା, ସେଥିର୍ଲାଗି ଟିକେ ଆମେ ଆଗଲି ଆସିଲୁ। ଦେନ୍ ସେଇଠି ଆମେ ସବୁଆଡ଼େ ସୁଟିଂ କରବା ଟିକେ ହରବର ହେଇଗଲୁ। ଆମେ ଦୁଇ ଭାଇ ଆଉ ବି ଆସିକି ସବୁ ଲୋକ ଅବଢ଼ା ଖାଉଛନ୍। ବହୁତ ଭଲ୍ ଭଲ୍ ଲାଗ୍ସି କି ଆଉ ଆମେ ଟିକେ ଭଗବାନଙ୍କର ପ୍ରସାଦ ଖାଇଲେ ମନ ଟିକେ ଶାନ୍ତି ଲାଗ୍ସି। ବହୁତ ଦିନୁ ନାଇଁ ମିଲିଥି ଜଗନ୍ନାଥ ଭଗବାନଙ୍କର ଭୋଗ। ଚାଲ, ଆପଣ ମାନକେ ଆଗେ କାଣା କାଣା ଆଉ ସବୁ କିଛି ଦେଖାମା, ସେଥିର୍ଲାଗି ଭିଡ଼ିଓରେ ଆପଣମାନେ ଲାଷ୍ଟ ତକ୍ ଯୋଡ଼ି ରୁହନ୍। ଆଉ ନୂଆ କରି ଯଦି ଆପଣମାନେ ଆସୁନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ନାଇଁ ଭୁଲବେ, ଆଉ ଯଦି ପସନ୍ଦ ଆସୁଛି ବୋଲେ ଲାଇକ୍ଟେ କରିବାକୁ ନାଇଁ ଭୁଲବେ। ଚାଲ, ଆଗେ କାଣା ହଉଛି ଦେଖୁଛୁ, ଭିଡ଼ିଓରେ ଲାଷ୍ଟ ତକ୍ ଯୋଡ଼ି ରୁହନ୍।
ବହୁତ ସୁନ୍ଦର। ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ଜନ୍ମବିଧି ରହସ୍ୟ ସମ୍ପର୍କରେ କିଛି ଆପଣମାନଙ୍କୁ କହିବି। ହ୍ୟାଲୋ, ଜନ୍ମବିଧି ର ରହସ୍ୟ ହେଉଛି ବହୁତ ସୁନ୍ଦର, ଯାହାକି ଆପଣମାନଙ୍କର କର୍ଣ୍ଣରେ ଯଦି ଶ୍ରବଣ କରିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ଅଶେଷ ପାପ ଯାଆନ୍ତୁ, ସେଠାରେ ଖେଚୁଡ଼ି ଭୋଗ ଦିଆଯାଉଛି। ଯଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ସର୍ବಂ ବେଦାସାରಂ ଭକ୍ତନାମं କଳ୍ପବୃକ୍ଷं ଭବଜଳତରଣେ ସର୍ବତତ୍ତ୍ୱାନୁତତ୍ତ୍ୱं ଯୋଗିନାं ହସ୍ତତ୍ୱं ହରିହର ନିମିତ୍तं ଶ୍ରୀପତିବିଷ୍ଣୁବାଣं ସେବनं ଭୈରବାକ୍ୟं ପଶୁପତିର୍ବୀଜସ ଭୂତସ୍ୟ ଶକ୍ତିଃ। ସମସ୍ତେ ହରି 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 ହରି। ବୋଲ ବଳଭଦ୍ର ସ୍ୱାମୀ କି, ବଳିଆର ଭୁଜ କି। ମା ମାନେ ସମସ୍ତେ ଉଲୁହୁଲି ଦେବେ, ଉଲୁହୁଲି ଦେବେ, ଉଲୁହୁଲି ଦେବେ ସମସ୍ତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଉତ୍କଳମଣି ଜଗନ୍ନାଥ ଚରଣାରବିନ୍ଦରେ ମୁଁ କୋଟି କୋଟି ପ୍ରଣାମ କରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭାରତୀୟ ଆଧ୍ୟାତ୍ମିକ ଚେତନାର ଚରମ ଏବଂ ପରମ ଅଭିବ୍ୟକ୍ତି। ଭାରତୀୟ ଧର୍ମ ଦର୍ଶନର କେନ୍ଦ୍ରବିନ୍ଦୁ, ଓଡ଼ିଆ ଜାତିର ଆରାଧ୍ୟ ଦେବ। ମନ୍ଦିରରୁ ବଡ଼ଦାଣ୍ଡକୁ ଛୁଟି ଆସିଛନ୍ତି, ଭକ୍ତମାନଙ୍କୁ ଡାକୁଛନ୍ତି, ହେ ମୋ ଶ୍ରଦ୍ଧେୟ ଭକ୍ତବୃନ୍ଦ, ତୁମେ ମୋ ପାଖକୁ ଚାଲି ଆସ, ତୁମେ ମୋ ପାଖକୁ ଚାଲି ଆସ। ଅତ୍ର ମନୁଷ୍ୟ ଶରୀର ଗୋଟେ ଏକ ରଥ, ଏ ରଥକୁ ଚଲାଉଛନ୍ତି ସ୍ୱୟଂ ଜଗନ୍ନାଥ। ବୋଲ ଜଗନ୍ନାଥ ସ୍ୱାମୀ କି। ଯେତେବେଳେ ଶ୍ରୀକୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ପିଣ୍ଡ, ଆପଣମାନେ ଜାଣିଥିବେ, ମହାଭାରତ ଶେଷ ହେଲା ପରେ ଶ୍ରୀକୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ପିଣ୍ଡ ବ୍ରହ୍ମ ରୂପରେ ଆସି ବାଙ୍କି ମୁହାଣରେ ଆବିର୍ଭାବ ହେଲା। ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ବାଙ୍କି ମୁହାଣରେ ଆସି ଦେଖିଲେ ଯେ ମହାପ୍ରଭୁଙ୍କର ଅର୍ଦ୍ଧଦଗ୍ଧ ପିଣ୍ଡ ସେଠାରେ ଭାସୁଛି। ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ରାଜା ତାକୁ ଦେଖିଲେ ଏବଂ ମନରେ କଳ୍ପନା ଜଳ୍ପନା ହେଲା, ମୁଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ନେଇ ଏକ ବିଗ୍ରହ ପ୍ରତିଷ୍ଠା କରିବି। ମନ୍ଦିର ଭିତରେ ରହିଲା, ସେଇଠୁ ତାଙ୍କର କାର୍ଯ୍ୟ ଆରମ୍ଭ। ବର୍ତ୍ତମାନ ସୁଭଦ୍ରା ଦେବୀ ତାଙ୍କର ଦର୍ପଦଳନ ଉପରେ ବିରାଜମାନ କରୁଛନ୍ତି। ଏଣୁ ମା ମାନଙ୍କୁ ବିଶେଷ ଅନୁରୋଧ, ସମସ୍ତେ ଉଲୁହୁଲି ଦିଅ। ବୋଲ ସୁଭଦ୍ରା ମାୟା କି, ବୋଲ ସୁଭଦ୍ରା ମାୟା କି। ମା ମାନଙ୍କୁ ଯେତେ କହୁଛେ, ମା ମାନେ ଉଲୁହୁଲି ଟିକେ ଦିଅ। ମା ଲାଗି ସେବା। ଦିନ ଦିନ ଗଡ଼ି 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 ଚାଲିଲା। 15 ଦିନ ଗଲା ପରେ ରାଜାଙ୍କ ଆଉ ମନରେ ଶଙ୍କା ଆସିଲା, ଆଶଙ୍କା ଆସିଲା ଯେ ମନ୍ଦିର ଭିତରେ କୌଣସି ଶବ୍ଦ ଶୁଭାଯାଉ ନାହିଁ, କାଳେ କୌଣସି ଅଘଟଣ ହୋଇଥାଇପାରେ। ଏହା ଭାବି ରାଜା କଣ କଲେ? ସେ ଦ୍ୱାରକୁ ଫିଟାଇ ଦେଲେ। ଯେତେବେଳେ ଦ୍ୱାରକୁ ଫିଟାଇ ଦେଇଛନ୍ତି, ଦେଖିଲେ ଯେ ମନ୍ଦିର ଭିତରେ କୌଣସି ଲୋକ ନାହିଁ, ଶୂନ୍ୟ ମନ୍ଦିର। ଦୁଇ ଠାକୁର ପ୍ରଥମେ ଏକ ମାଳା ଶୋଭା ପାଏ, ସେଇ ମାଳାଟାର ନାଁ ହେଉଛି ବୈଜୟନ୍ତୀ ମାଳା। ମହାପ୍ରଭୁଙ୍କର ଗଳାରେ ସୁନ୍ଦର ଭାବରେ ଶୋଭା ପାଉଥିବା ସେଇ ବୈଜୟନ୍ତୀ ମାଳାର ଏବଂ ଆପଣମାନେ ନିଶ୍ଚିତ ଭାବରେ ଏଇ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ତାଙ୍କର ଏଇ ଅଦ୍ଭୁତ ଲୀଳାକୁ ନିଶ୍ଚିତ ଭାବରେ ଶୁଣିବେ। ଯେଉଁ ଭକ୍ତମାନେ ଆସିଛନ୍ତି ବାହାରୁ, ସେମାନଙ୍କୁ ଆଉ ଥରେ ଜଣାଇ ଦେଉଛୁ।
କନ୍ୟା ରୂପେ ଦାନ କରିଛନ୍ତି, ତାକୁ ଗ୍ରହଣ କର, ନିଜର ଝିଅ ମନେକରି ତାକୁ ଲାଳନ ପାଳନ କର। ଝିଅଟି ଧୀରେ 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 ଛୋଟରୁ ସେ ବଡ଼ ହେଲା। ଏତିକି ବେଳେ ପଣ୍ଡିତ ବ୍ରାହ୍ମଣକୁ ଡକାଇ ତାଙ୍କର ନାମକରଣ କରାଇଲେ ଆଉ ନାମ ଦେଲେ ତାଙ୍କର ବୈଜୟନ୍ତୀ। ସେ ଝିଅଟିର ନାମ ହେଲା ବୈଜୟନ୍ତୀ। କିଛି ଦିନ ପରେ ରାଜା ତାଙ୍କର ରାଜ୍ୟରୁ ଅଳ୍ପ ଦୂରରେ ଏକ ମେଳା ହୋଇଥାଏ। ମେଳା ଦେଖିବା ପାଇଁ ତାଙ୍କର ଛୋଟ ଝିଅକୁ ଧରି ସେ ମେଳାକୁ ଯାଇଥିଲେ। ସେ ମେଳାରେ ବିଭିନ୍ନ ପ୍ରକାର କଣ୍ଢେଇ, ବିଭିନ୍ନ ପ୍ରକାର ଜିନିଷ ବିକ୍ରୟ ହେଉଥାଏ। ରାଜା ସେଠାରେ ଗୋଟିଏ କାଠର ଜଗନ୍ନାଥ ମୂର୍ତ୍ତି ମିଳେ। କାଠର ଜଗନ୍ନାଥ ଗାଧୋଇ ଦେଉଥିଲେ, ତାପରେ ସେ ଗାଧୋଉଥିଲେ। ଶୋଇବା ସମୟରେ ସେ ତାଙ୍କ ଆଗରେ ଶୁଆଇ ଦେଉଥିଲେ, ତାପରେ ସେ ନିଜେ ଖାଉଥିଲେ ଏବଂ ସେ ଶୋଉଥିଲେ। ଶୋଇବା ସମୟରେ ମଧ୍ୟ ସେ ତାଙ୍କ ନିଜ ହାତରେ ତାଙ୍କୁ ଶୁଆଇ ରଖୁଥିଲେ। ସବୁବେଳେ କାଠ କଣ୍ଢେଇ ସହିତ ବୈଜୟନ୍ତୀଙ୍କର ଦିନ କଟୁଥିଲା। ଆସ୍ତେ ଆସ୍ତେ ବୈଜୟନ୍ତୀଙ୍କର ତାଙ୍କର 6 ବର୍ଷ ଯେତେବେଳେ ପ୍ରାପ୍ତ ହେଲା, ଦିନେ।
ସେ ସ୍ୱୟଂବର ଉପସ୍ଥିତ ହେଲେ। ଏତିକି ବେଳେ ରାଜକନ୍ୟା ଯେଉଁ ରାଜଜେମା ସେ ଦାସୀ ଗଣରେ ସେଇ ଶୋଭା ପାଉଥିବା ଫୁଲମାଳଟି ଧରି ତତ୍ସହିତ ସେଇ କାଠର କଣ୍ଢେଇ ଧରି ସେ ଭିତରକୁ ଆସିଲେ ରାଜସଭାକୁ। ରାଜା ପୁଅମାନେ କଥା ହେଲେ, ଆରେ ଦେଖରେ, ଏ ଝିଅଟିର ମୁଣ୍ଡ ଠିକ ଅଛି ତ? ସେ ଏତେ ବଡ଼ ହେଲାଣି, ତଥାପି ଗୋଟେ କଣ୍ଢେଇ ଧରିକି ସେ ଆସୁଛି। ଠିକ ଏତିକି ବେଳେ ସମସ୍ତେ ଶତ ଚେଷ୍ଟା କଲେ, ସବୁ ରାଜା ପୁଅମାନେ ଶତ ଚେଷ୍ଟା କଲେ, କିନ୍ତୁ କାଠ କଣ୍ଢେଇକୁ ଚଳେଇ ପାରିଲେ ନାହିଁ। ଠିକ ଏତିକି ବେଳେ ଜଣେ ବୁଢା ଯିଏକି
ଯଦି ପ୍ରୀତ ହେଇଯିବେ ତାହେଲେ କାଠ କଣ୍ଢେଇକି ଆଉ କଣ ନହେଲା ବିବାହ ମଧ୍ୟ ମହାପ୍ରଭୁ କରିପାରିବେ। ଦାସିନୀ ରାଜକୁମାରୀଙ୍କ କାନରେ କହୁଛି ଫୁସ୍ ଫୁସ୍, ରାଜଜେମା, ଯଦି ବୁଢାଟି ଯଦି ଏ କାଠ କଣ୍ଢେଇକୁ ଚଲେଇ ଦିଏ ତାହେଲେ ତମେ ବୁଢାକୁ ବାହା ହେବ କି? ରାଜଜେମା କହୁଛନ୍ତି, ଯାହା ମୋ ଭାଗ୍ୟରେ ଅଛି ତାହା ହିଁ ଘଟିବ।